ନା ରେଡ଼ି, ମସ୍ତ ଅଛି ଆଜିର। ନାଇଁ କି ସେ ଚାହାଛି ଚାଲିଛି, କରିକି ଖାଇକି ଯିବା ଆଉ। ନା।
ଏଇଟା ଆଜ୍ଞା ବାଇଗଣ ପୋଡ଼ା ଆମର ହଉଛି। ବାଇଗଣ ପୋଡ଼ା ଗୋଟେ ପାଗ ହଉଛି।
ବାଇଗଣ ଆଉ କଣ?
ବାଇଗଣ ଟମାଟୋ ପୋଡ଼ା ହେଇଛି। ତାପରେ ଏଇଠି କଞ୍ଚା ଲଙ୍କା ପଡ଼ିବ। ମସଲା ଏଇଠି ଅଛି ଆମର, ମସଲା ଯୋଉ ଖରଡ଼ା ହେଇକି ରହିଥିଲା ଏଇଠି, ଏଇ ଯୋଉ ଗରମ ଯୋଉ ଆମର ମସଲା ପିଆଜ କଷିଆ ହେଇଥିଲା, ଏଇ ଜିନିଷଟା ଏଥିରେ ଦିଆଗଲା ଏଇଟା।
ଚାଲିଲା ତ ରେଡ଼ି ଆଉ। ହଁ, ଜୟ ମା।
ଜୟ ମା।
ଚାଲ ଚାଲ ତମେ ଚାଲ। ଜାଗାରେ ଆସିକି ପହଞ୍ଚିଗଲେ ଆଉ କଣ ନାହିଁ? ହଁ, ରେଡ଼ି ଜାଗା ଆଗରେ ନାଇଁ। ଏଠି ସବୁ ଆମର। ଜୟ ମା।
କୋଉଠି ସେଇ ଉପରକୁ ଯିବା। 4 କିଲୋ 0 18 ଗ୍ରାମ। ଆଉ ଯୋଉ ATM ଟା ହେଲା 3 କିଲୋ 100।
ଏଠି ଜୟ ମା।
ଆଜ୍ଞା।
ପହଞ୍ଚିଲେ ତ ଆସିକି ଆଉ କଣ ଯେ?
ଏଇ ଜାଗାରେ ଠିକ।
ତମର ରୋଷେଇ ବାସ ପୁରା ରେଡ଼ି ଏକାବେଳେ। ଚିକେନଟା ତମେ ବନେଇବ, ଦେଶୀ ଚିକେନଟା ହେଇଛି, ତମେ ତ ନିଜେ ଆଣିଛ ଯାଇକି। ଆଉ କେତେ ପଇଲା ଚିକେନଟା ଆମର?
ଚିକେନଟା ପଡ଼ିଗଲା 800 ଟଙ୍କା ଗୋଟା କୁକୁଡ଼ା।
ହଁ, ବନେଇକି ଟୋଟାଲ 1000 ହେଇଗଲା ନାଇଁ କି?
1000 ଟଙ୍କା ହେଇଗଲା।
ଗଲା ଆଉ କଣ। ଆରମ୍ଭ ହେଲା ଆମର ଭୋଜି କାର୍ଯ୍ୟକ୍ରମ।
ସିଦ୍ଧଖଣ୍ଡା
ପିଠରେ ଚାଲିଛି ଆଉ।
ଆମର ଜଣେ ଭାଇ ଅଛନ୍ତି ଆର୍ମି।
ଯବାନ ନାଇଁ କି? ଯବାନ ଭାଇ ବାସ୍ ଆଉ ତାଙ୍କର ତରଫରୁ ଆମର ଏଇଟା ବାସ୍।
ହେଇଛନ୍ତି ଏବେ। ଆସିଛନ୍ତି। ତାଙ୍କ ତରଫରୁ ଆଜି ଭୋଜିଟି ଆମର କରାହଉଛି।
ଚାଲ ଆଉ କଣ।
ଆଜ୍ଞା, ମୁଁ ଜଣେ ହଉଛି ସ୍ନେକ୍ ହେଲ୍ପଲାଇନ ସଦସ୍ୟ।
ବାସ୍ ଆଉ କଣ।
ରାତି ପାଇଲେ ମୋର କାମ ହେଲା ସାପ ଧରିବା।
ଯେ ଯାହା କର୍ମ ଯେ କରିବାକୁ ପଡିବ ଆଉ କଣ।
ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା କାମ କରୁଛି।
ବାସ୍।
ଆଜି ଗୋଟେ ମନ ହେଲା, ସାନ ଭାଇଟି ଆମର ଗୋଟେ ଚାକିରି କରିଛି।
ବାସ୍।
ସେ ଆଜି ଗୋଟେ ଭୋଜି ଦେଲା, ଆମେ ଆସିଛୁ ଗୋଟେ ମା ସିଦ୍ଧଖଣ୍ଡ ପୀଠରେ ଗୋଟେ ଭୋଜି ଭାତ କରିକି ଖାଇ ପିଇକି ଯିବୁ ଆଉ।
ଚାଲୁ ଆଗକୁ ଆଉ। ଜୟ ମା। ଅଗ୍ନିଟା ଧରିଲା ତ କଣ ଯେ ଥରକ। ଜୟ ମା। ନିଆଁ ଲାଗିଲା ଆମର ଜରିରେ, ତାକୁ କାଠ ଦିଆହେଇଛି, ସଂଯୋଗ ହେଉଛି ଆଉ। ଚୁଲିରେ ନିଆଁ ସଂଯୋଗ କରାଯାଉଛି ଅଗ୍ନି ନାଇଁ କି?
ଆଜ୍ଞା।
ରେଡ଼ି। ଏଇଠୁ ଆରମ୍ଭ ଆମର ଆଜିର ଯାତ୍ରା ଯୋଉ ଆସିଥିଲେ ଆଉ।
ହଁ।
ହଁ, ଲାଗିଲା ରେଡ଼ି ରେଡ଼ି ରେଡ଼ି। ଆଉ ପ୍ଲେସ୍ଟା କିନ୍ତୁ ବଢ଼ିଆ ପ୍ଲେସ୍ ନାଇଁ?
ଗୋଟେ ସୁନ୍ଦର ବ୍ଲଗ ହବ ଆଜି ଗୋଟେ ଭିଡ଼ିଓଟା। ହଁ, ରେଡ଼ି ଚାଲିବ ଆଉ। ହଁ, ବାସ୍, ये हुई ना बात। ବାସ୍, ରେଡ଼ି। ବସି ପଡ଼ିଲା ତ ଆଉ କଣ, ଡେକଚି ବସିଲା। ପାଣି ଛଡ଼ା ହେଇଗଲା, ତାକୁ ଗରମ କରା ହେଇଗଲା ଆଉ। ହଁ, ତେଲ, ମସଲା ମସଲି, ନମକ, ଲୁଣ, ତାଜା ପରିବାପତ୍ର କଟାକଟି ଚାଲିବ ଆମର। ଆଳୁ, ପିଆଜ, ରସୁଣ, ଟମାଟୋ।
ବାଇଗଣ ଆସିଛି ଏଥିରେ ପୋଡ଼ା।
ବାଇଗଣ ପୋଡ଼ାପୋଡ଼ି ଗୋଟେ ପାଗ ହବ ଆଜି, ନାଇଁ କି? ଧର୍ମ ଚାଲିଲା ଆମର କାର୍ଯ୍ୟକଳାପ।
ଚାଲିଛି।
ପରିବା କଟାକଟି ହବ। ନରୁନାଙ୍କର ରୋଷେଇ ପାଳି ଆଜି। ଚିକେନଟା ମସ୍ତ ହବ ଆଉ, ନାଇଁ କି? ନରୁନା, ଏଇଆଡ଼େ ହାତୀ ଫାତି ଜଗିବାକୁ ଆସୁଥିଲା?
ଏଇଠି ହଁ, ଏପଟକୁ ଆସି ହାତୀ ଡ୍ୟୁଟି ରାତିରେ ଆସିବ।
ଇଆଡ଼େ ହାତୀ ଆସନ୍ତି?
ଏଇଠି ହାତୀ ଆସନ୍ତି।
ହଁ।
ହଁ।
କଣ କହୁଛ?
ହାତୀ ଗୋଟେ ଥର ଏଇ ଜାଗାରେ 36 ହାତୀ ଏକାଠି ହେଇଥିଲେ।
ଏଇ ଜାଗାରେ?
ଏଇ ଜାଗାରେ, ଯୋଉଟା କି ମା ସିଧାଖଣ୍ଡା ଏଇଠି ଯୋଉ ଘୋଡା ଫୋଡା ସେଠି ଅଛି, ସେ ଘୋଡା ଫୋଡା ସବୁ ମଧ୍ୟ ଭଙ୍ଗା ଭଙ୍ଗି କରିଦେଇଥିଲେ ହାତୀ।
ହଁ ହଁ ହଁ।
ହଁ।
ଆହୁରି ଘୋଡ଼ା ଥିଲା ନାଇଁ ସେଠି?
ହଁ, ବହୁତ ଘୋଡା ଥିଲା। ଦି ଚାରିଟା ଘୋଡା ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀ ଆସିକି। ଛୋଟ ପିଲା ହାତୀ ଯୋଉ ଚାରି ପାଞ୍ଚଟା ଥିଲେ, ସିଏ ମଧ୍ୟ ଫୁଟବଲ ଖେଳୁଥିଲେ ଦିହକୁ ଧରିକି।
ହଁ, କଣ କହୁଛ? କେତେ ଅଛି ଗଲ କଣ ନା ରାତି ଯାକ ରହିବାକୁ ପଡିଲା?
ରାତି ଯାକ ରହିବାକୁ ପଡିଲା। ସକାଳୁ ଗଲୁ, ହାତୀ ଯେତେବେଳେ ଏଇ ଭିତରୁ ଜଙ୍ଗଲ ଭିତରୁ ଗଲି, ତାପରେ ଆମେ ସେଠୁ ଗଲୁ, GPS load କରିଦେଇକି ଗଲୁ, ଦେଇକି ଦେଲି, ଏଇ ଲୋକେସନ ଦେଲି, ଏଇ ଏରିଆରେ ହାତୀ ଅଛନ୍ତି, ଦେଇଦେଇକି ଗଲୁ।
ଆଉ କେତେ ଦିନ ପୁଅ ଛୁଟି ତୋର ରହିଲା?
27 ଦିନ।
କୋଉଠି ଏବେ ପୋଷ୍ଟିଂ ଏବେ?
ବିହାର।
ବିହାର କୋଉଠା ଜାଗା?
ସୁନ୍ଦାହା କ୍ୟାମ୍ପ।
ଯବାନ ଟକା ଆମର, ତାରି ପାଇଁ ଆଜି ଫିଷ୍ଟଟା ପ୍ରେଜେଣ୍ଟ ସିଏ କରିଛି। ଆଜି ଗୋଟେ ଭୋଜି କରିବା। 2-3 ଦିନ ହେଲା ଲାଗିଲାଣି। ପାଗ ତ ନରୁନା, କାଲି ତମେ କହିଲ ଯେ ପାଗ ମାନେ ଦେଖୁଛ କେମିତି ବର୍ଷା ହେଲା କାଲି।
କାଲି ପ୍ରବଳ ବର୍ଷା ଯୋଗୁ ମଧ୍ୟ।
ଛେଚିଆ ଗୋଟା ବର୍ଷା କାଲି, ବାତ୍ୟା କଣ ଅଛି ବୋଲି ବର୍ଷା କାଲିଠୁ ଲାଗି ରହିଲା। କାଲି ବି ଯୋଗାଡ଼ ଯନ୍ତ୍ର ହେଇକି ଥିଲା, ଚିକେନଟା ବାକି କିଣା କିଣି ହେଇନଥିଲା, ନହେଲେ ନାହିଁ କରିବାକୁ ବାଧ୍ୟ ହେଇଥାନ୍ତେ।
ବାଧ୍ୟ ହେଇଥାନ୍ତେ।
ଆଉ ଏମିତି ଏମିତି ରହିଲା। ଆଜି ଚାଲିଛି ଫିଷ୍ଟ ପ୍ରୋଗ୍ରାମଟା ଆଜି ମାଙ୍କ ପୀଠରେ। ଆଉ କିନ୍ତୁ ବଢିଆ ଜାଗା ହେଇଛି ନାଇଁ ନରୁନା?
ହଁ।
ଆଗରୁ ଆଇଛ ନା ନାଇଁ ଏଠି?
ମୁଁ ଏଇ ଜାଗାକୁ ବହୁତ ଥର ଆସେ। ସାଙ୍ଗସାଥି ବହୁତ ଭୋଜି ହେଇଛି। ତାପରେ ଆମର ଷ୍ଟାଫ ଭୋଜି ମଧ୍ୟ ହେଇଛି, ମିଟିଂ ଭୋଜି ହେଇଛି।
ବଢିଆ ଜାଗା କିନ୍ତୁ ଭୋଜି ପାଇଁ କରିବାକୁ ନାଇଁ କି? ନିକାଞ୍ଚନ ଜାଗା, କେହି କିଛି ନାହିଁ।
ଏଇଟା ମଧ୍ୟ ଫ୍ୟାମିଲି ପାଇଁ ମଧ୍ୟ ଜାଗାଟା ବହୁତ ବହୁତ ବଢିଆ।
ନାଇଁ? ପୁରା ଶାନ୍ତ ଜାଗା ଏକା।
ପରିବାର ସବୁ ଧରିକି ଆସିବ, ନିଜ ଫ୍ୟାମିଲି ଧରିକି ଆସିକି, ମା ଭଉଣୀ ଭଲ ମନ୍ଦ ଧରିକି ଆସିକି ଏଠି ଭୋଜି ଭାତ କରିକି କିଛି ଅସୁବିଧା ନାହିଁ।
ଭୋଜି ଭାଇ ଗଲେ ସବୁ ସୁବିଧା। ବାସ୍। କିଛି ଅସୁବିଧା ନାହିଁ
ତାପରେ ଏଇଠୁ ହାଫ କିଲୋମିଟର ଗୋଟେ ଗଲେ ଗାଁଟା, ଗାଁ ସାହି ଅଛି ଏଠି।
ନୀଳାଦ୍ରିପୁର ନାଇଁ କି?
ଗାଁ ନାଁ ହଉଛି ନୀଳାଦ୍ରିପୁର, ଆମର ମହତବଲା ପଞ୍ଚାୟତରେ ସେ ଯାଉଛି, ରଣପୁର ବ୍ଲକ ଅନ୍ତର୍ଗତ।
ବାସ୍। ରଣପୁରଠୁ କେତେ କିଲୋମିଟର ହବ ଏଇ ଜାଗାଟା?
ରଣପୁରଠୁ ଏ ଜାଗାଟା ହଉଛି 7 କିଲୋମିଟର ରାସ୍ତା। ରଣପୁର ବ୍ଲକ ଠାରୁ ଏ ଜାଗା ହଉଛି 7 କିଲୋମିଟର ରାସ୍ତା। ଗ୍ରାମ ହଉଛି ନୀଳାଦ୍ରିପୁର, ମହତପଲ୍ଲା ପଞ୍ଚାୟତ। ପଞ୍ଚାୟତ ଅଣ୍ଡରରେ।
ପୀଠ ନାଁ କଣ?
ପୀଠ ନାଁ ହଉଛି ଆମର ଏଠି ଯୋଉ ମା ସିଦ୍ଧଖଣ୍ଡା।
ସିଦ୍ଧଖଣ୍ଡା।
ଯୋଉ ସିଦ୍ଧଖଣ୍ଡାକୁ ରଜା ରଣପୁର ନେବେ ବୋଲି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସିଏ ନେଇପାରିନାହାନ୍ତି।
କଣ କହୁଛ ବା, ଏମିତି ଗୋଟେ?
ଇଏ ମାର ଥିଲା ପ୍ରତି ହାତକେ ଗୋଟେ ଗୋଟେ ବଳି ଖାଇବ, ଛେଦ ଖାଉଥିଲା। କିନ୍ତୁ ରଜା ସେତେବେଳେ ସମୟରେ ରଜା ମଧ୍ୟ ହାର ମାନିଥିଲେ ଏଇ ମା ପାଖରେ। ମାକୁ ଏଇ ଜାଗାରେ ସ୍ଥାପନ କରିଦେଇକି ପଳେଇଥିଲେ।
ମୁଁ ଆଜି ପ୍ରଥମ ଶୁଣିଲି ତମଠୁ।
ନାଇଁ।
ହଁ, ମାଙ୍କର ବିଷୟରେ ଯାହା ହଉ କିଛି ଜାଣିବାକୁ ପାଇଲା, ହିଷ୍ଟ୍ରି କହିଲା ବେଳେ ମାଙ୍କର। ହଁ ନନା, କହିଲ କଣ କହିଲ ଏଠା ଯୋଉ ସିଦ୍ଧଖଣ୍ଡାଙ୍କର ବାଘ ବଳଦ କଥା କଣ କହୁଥିଲ?
ଏଠି ସିଦ୍ଧଖଣ୍ଡାର ମାର, ଆମେ ତ ଛୋଟ ଛୋଟ ପିଲା ହେଲେ ମଧ୍ୟ ଆଗରୁ ଜେଜେ ବାପା ଭଲ ମନ୍ଦ ଏଗୁଡ଼ା ସବୁ ତାଙ୍କର କହିବାଟା ଶୁଣିବା କଥା ଯେ ଏଠାରେ ଜାନି ଯିଏ ଦିଏ, ସିଦ୍ଧଖଣ୍ଡାରେ ଜାନି ଯିଏ ଥିଲେ, ସିଏ ଦିନକର ଘଟଣା, ତାଙ୍କ ବଳଦଟାକୁ ବାଘ ଖାଇଗଲା।
ପୁରୁଣା କଥା ଶୁଣିକି ରଖିଛ ଆଉ।
ଯଦି ବାଘ ଖାଇଗଲା, ସେ ଜାନି ମଧ୍ୟ ଏଠି ଆଉ ପୂଜାପୂଜି କରିବାକୁ ଆସିଲେଣି। ମା ଉପରେ ମଧ୍ୟ ଅଭିମାନ କଲେ। ଆଉ ତାର ବିଲ କେମିତି ଚାଷ କରିବେ, ଭଲ ମନ୍ଦ ଏମିତି ଚିନ୍ତା କରିବା ଭିତରେ ମା ମଧ୍ୟ ତାକୁ ସ୍ୱପ୍ନାଦେଶ ଦେଲେ ଜାନିକି ଯେ ତୁ ବିଲ ଠିକି ଯା, ସେ ଗୋଟିଏ ବଳଦ ନେଇକି ଯା, ଆଉ ବିଲ ହୁଡ଼ାରେ ଯିଏ ଥିବ ତୁ ତାକୁ ଯୋଚିକି ହଳ କରିକି ଆସିବୁ।
କଣ କହୁଛୁ, ଦେହ ଶୀତେଇ ପଡୁଛି କଥା ଶୁଣିଲା।
ଏମିତି ଭିତରେ ସେ ଜାନି ମଧ୍ୟ ସେ ବଳଦ, ଗୋଟିଏ ବଳଦ ନେଇକି ବିଲ ଠିକି ଗଲା ବେଳକୁ ବିଲ ହୁଡ଼ାରେ ମହାବଳ ବାଘ ଛିଡ଼ା ହେଇଛି। ମହାବଳ ବାଘ ବେକରେ ସେ ହଳ ଯୋଚିକି ଜୁହାଳି ପକେଇ ବିଲ ଚାଷ କରିଦେଇକି ନେଇକି ଗଲେ ସେଠୁ।
ଜୁଆଳି ପଇଲା, ବଳଦ, ଆଁ? ଗୋଟେ
ତାପରେ ବିଲ ମହାବଳ ଯେମିତି ଚାଷ ସରିଗଲା, ବିଲ ଚାଷ ସରିଗଲା, ମହାବଳ ବାଘ ଜଙ୍ଗଲ ଭିତରକୁ ପଳେଇଲା। ମାର କିମ୍ବଦନ୍ତୀ ଏଇଭଳିଆ ରହିଛି। ଯୋଉ ମା କି ଦିନ ଦ୍ୱିପହରେ ଆପଣ ଯଦି ଡାକିବେ, ବିପଦରେ ପଡ଼ିଥିଲେ ମା ମଧ୍ୟ ତମ ପାଖରେ ଆସିକି ଛିଡ଼ା ହବ। ମା ନାଁ ହେଉଛି ସିଦ୍ଧଖଣ୍ଡା। ୟାର ପ୍ରତିବର୍ଷ ଏଇଟା ଆମର ଚୈତ୍ର ମାସ ଭିତରେ ଏଇଟାର ଏଠି ଗୋଟେ ଯଜ୍ଞ ହେଉଛି, 5 ଦିନ ଧରି ଯଜ୍ଞ ହେଉଛି। ମାର ଏଇଟା ହେଉଛି ପୂର୍ଣ୍ଣପୀଠ। ଏଇ ଜାଗାରେ ମଧ୍ୟ ଏଠି ଯଜ୍ଞ ଏଇଠି।
ଯୋଉ ମାଙ୍କୁ କହିଲ ଆଣିବା ବିଷୟରେ ଟିକେ କହିଲ, ଟିକେ ଶୁଣିବା ଟିକେ, ମୁଁ ପ୍ରଥମ ତମଠୁ ଶୁଣୁଛି।
ମାଙ୍କ ମା ଥିଲେ ଭିତରେ ଥିଲେ, ମାଙ୍କୁ ନବା ପାଇଁ ରଣପୁର ରାଜା ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ମାଙ୍କୁ ରଣପୁର ନବା ପାଇଁ, କିନ୍ତୁ
ଜଙ୍ଗଲ ଭିତରେ? ମାନେ ରଜା ରଜୁଡ଼ା ଅମଳର?
ରାଜା ରଜା ଅମଳର ଠାକୁରାଣୀ ଇଏ। ମା ରଜା ମଧ୍ୟ ଚେଷ୍ଟା କରୁଥିଲେ ମାଙ୍କୁ ନବା ପାଇଁ, ରଣପୁର ଗଡ଼କୁ ନବା ପାଇଁ, କିନ୍ତୁ ମା ସେତେବେଳେ ନେଇପାରିଲେନି। ମା ପ୍ରତି ହାତେ ଭିତରେ ଗୋଟେ ଗୋଟେ ବଳି ଖାଇବାକୁ ଚେଷ୍ଟା କଲା। ସେଥିପାଇଁ ରାଜା ମଧ୍ୟ ମା ପାଖରେ ହାର ମାନି ଯାଇଥିଲେ। ହଁ, ମା ମଧ୍ୟ ଏଇଠି ରହିଯାଇଥିଲେ, ଥାପନା ପାଇଲେ ସେଇଠୁ ଏଇ ନା ୟା ନାଁ ହେଲା ଏଇଠି ପୂଜା ପାଉଛନ୍ତି।
ଏଇଠି ପୂଜା ପାଉଛନ୍ତି ଆଉ। ବାସ୍, ଓ ପାଣି ଫୁଟିକି ପୁରା ଇଏ ହେଲାଣି ଆଉ ଚାଉଳ ପଇଲା ଆମର। ହେଇଯିବ ଚାଉଳ ନନା ତିନି ଜଣଙ୍କୁ?
ଭାତ ବଳିଆ ଏଇ ଯୋଉ ଚାଉଳ ପଡିଛି, 4-5 ଜଣ ଖାଇଲା ଭଳିଆ ଚାଉଳ ପଡିଛି।
ରେଡି, ବଳିଆ ଦରକାର।
ଭାତ ବଳିଆ ଦରକାର। ଏଠି କରିବାର କାରଣ ହଉଛି ଯେ ଜଙ୍ଗଲ ଭିତରେ ଭୋଜି କରାହଉଛି ମା ପାଖରେ। ଆମେ ଭୋଜି କରୁଛୁ ବୋଲି ସେମିତି କିଛି ନାହିଁ। ବାଇଚାନ୍ସ କିଏ ଗୋଟେ ଭକ୍ତ ଯଦି ଏଠି ଆସିକି ପହଞ୍ଚିଲା, ତା ପାଇଁ ମଧ୍ୟ ଆଧାର କରାହେଇଛି।
ତା ପାଇଁ ବି ଆଧାର ଛେଚିଲ ନନା ତାଙ୍କ ରସୁଣ।
ରସୁଣ।
କୃତ୍ରିମ ଉପାୟରେ ଆମେ ଛେଚାଛେଚି କରିକି ଖାଉଛେ ନା, କୁଟି ଖାଅ କାଟି ପିନ୍ଧ। ହଁ।
ମହାତ୍ମା ଗାନ୍ଧୀ କହିଥିଲେ।
ତାଙ୍କର ଇଏରେ ଚାଲିଛି ଆମର।
ମହାତ୍ମା ଗାନ୍ଧୀଙ୍କ ନୀତି।
ହଉ ଚାଲିବ, ଗୋଟେ ମଜା ଚାଲିଛି ଗୋଟେ ବର୍ଷା ପାଗକୁ ଇଏ ଗୋଟେ ଫିଷ୍ଟ ପ୍ରୋଗ୍ରାମ ରେଡ଼ି। କେତେ ସମୟ ଲାଗିବ ଯାଉ?
ଆଉ ଘଣ୍ଟା ଭିତରେ ରୋଷେଇ ସରିଯିବ।
ହଁ, ରେଡ଼ି।
ଏବେ ତ ଆରମ୍ଭ ହେଲା।
ହଉ ଚାଲୁ, ଟିକେ ଟାଇମ୍ ଟେକିଂ ଲାଗିବ ନା ବା?
ଟିକେ ଟିକେ ଲାଗିବ।
ହସ ଖୁସି ହେଇକି ଯିବା ଆଉ।
ହଁ, କରିବ ଖାଇବା କାମ ତ କିଛି ନାହିଁ।
ଗଲା ବୟସ।
ରୋଷେଇ କରିକି ଘରେ ବସିଥାନ୍ତେ, ଏଠି ଆସିକି ଗୋଟେ ମଜା ହଉଛି, ଖାଇକି ପିଇକି ଗୋଟେ ଯିବା ଆଉ।
ଯିବା ଆଉ। ଇଏ ରସୁଣ ରେଡି ନା ପେଷ୍ଟ ରସୁଣ ସେଟା?
ପେଷ୍ଟ ରସୁଣରେ ବାଗ ନାହିଁ, ତା ଟେଷ୍ଟ ନାହିଁ, ସେଟା ରହିଯାଉଛି କେମିକାଲ ଦିଆଟା ଯୋଉ ରହିଯାଉଛି, ଗୋଟେ ପ୍ରାୟ ସମୟ ଆମ୍ବିଳି ରହିଯାଉଛି।
ହଁ, ଇଏ ନଗଦ ଜିନିଷଟା ନା, ପେଷ୍ଟ କଣ ମିଶଉନ୍ତି କଣ ଜାଣିବ ତମେ ଯେ?
କ'ଣ ବୋଲି କିଛି ହଉନି, ଏଇଟା ନ୍ୟାଚୁରାଲ ଜିନିଷଟା ଏଇଠି ଆଖିରେ ରସୁଣ ଦେଖିଲେ, ଆଣିଲେ, ଛେଚିଲେ, ଖାଇଲେ।
ଛେଚିଲେ,
ସେ ପେଷ୍ଟ ଭିତରେ କୋଉ କେମିକାଲ ମିଶୁଛି?
କଣ ଦଉନ୍ତି ହେଲେ କଣ ଦଉନ୍ତି? ଚାଉଳ ଚୁନା ଦଉନ୍ତି, କଣ ଦଉନ୍ତି?
ଏକ୍ସପାୟରି ଡେଟ୍ ଯୋଉ ପଳଉଛି, ସେଥିରେ ମଧ୍ୟ ବିଷାକ୍ତ ହେଇଯାଉଛି।
ନିଜ ଆଖିରେ ଦେଖିକି ସବୁ ଆକୁ ଖାଇବା କଥା ଜିନିଷଟା ଆଜିକାଲି। ବାସ୍, ଭାତ ହେଇଗଲା ତାହେଲେ ନା?
ହଁ, ଭାତ ହେଇଗଲା।
ଗଳା ଚାଲିଲା। ହଁ, ରେଡ଼ି। ଚିକେନ ଏଥର ବସିବ ନାହିଁ? ହଁ, ରେଡ଼ି, ବାସ୍। ତେଲ ପଡ଼ିଲା ନନା।
ରୋଷେଇ ହବ।
ଚିକେନଟା ତାହେଲେ ହବ ମେନ୍ ଆଇଟମଟା।
ହଁ, ଏଇଟା କଡ଼େଇ ବସିଲା।
ବାଗେଇକି ମାଙ୍କୁ ଟିକେ ମୁଣ୍ଡିଆ ମାରିକି ସ୍ମରଣ ହେଇକି ଚାଲୁ।
ତେଲ ଏଇଠି ସୋରିଷ ତେଲ ଟିକେ ଆଜ୍ଞା ଢଳା ହେଲା।
ପଡ଼ିଲା ଆମର। ହଁ, ବାସ୍, ରେଡ଼ି। ଆଇଟମ ଉପରକୁ ଚାଲିଲା ବହି ବର୍ତ୍ତମାନ, ନାଇଁ କି? ମେନ୍ ଆଇଟମ ଆଉ।
ତାର ଯୋଉ ଫୁଟଣ।
ରେଡ଼ି ରେଡ଼ି ପଡ଼ିବ ତାପରେ, ନାଇଁ କି? ତେଲ ଟିକେ ଗରମ ହେଲେ ପଡ଼ିବ ଆଉ।
ଟିକେ ଗରମ ହେଲେ ପଡ଼ିବ।
ଚିରା ଚିରି କରି ରଖିଥା ଆଉ। ଚୁଲି କିନ୍ତୁ ମାନିବାକୁ ପଡ଼ିବ ନରନାଜି।
ଗୁଆ ଖଣ୍ଡ ମଧ୍ୟ ଆସିଛି। ମସଲା ଚିକେନ ସିଝିବା ପାଇଁ। ଏ ଗୁଆଟା କିନ୍ତୁ ଖତରା ହେଇଯାଇଛି, ଏଇଟା ପଡ଼ିବନି।
ଫୋପାଡ଼ି ଦିଅ ସେଟା।
ଦିନ ହେଲେ ମଧ୍ୟ ଚୁଲି ମଧ୍ୟ ଫାର୍ଷ୍ଟ କ୍ଲାସ୍ ଜଳୁଛି।
ଚାଲିଛି ଠିକ ଚୁଲି ମାଙ୍କ ତାର ନାଇଁ କି?
କାଠ ଆଜ୍ଞା ଘରୁ ଆଣିନଥିଲୁ, ବାଟରୁ ଚୋରେଇକି ଆଣିଛୁ କାଠ।
ହାଟକୁ ଆଣିବା କଥା ଚୋରେଇକି ଆଉ। ସବୁ ଭିଡ଼ିଓ ହେଇଛି। ଆରେ କଞ୍ଚା ଲଙ୍କା, ହଁ, ମସଲା କଷିଆ ହବ।
ମସଲା ପଡ଼ିଲା, ପିଆଜ
ପିଆଜ ପଡ଼ିଲା।
ଦିଆହେଲା ସେଥିରେ।
ମୋର ଅଛି ଯେ କ'ଣ ହବ, ଦେଖିବା କ'ଣ ହେଉଛି। ଚେଷ୍ଟା ଚାଲିଛି।
ଗୀତଟା ମାରିଦେବ। ମୁଁ ସେଠି ରହୁଛି, ପଢ଼ିଦେବି, ମୋତେ କିଛି ଫରକ ପଡ଼ିବନି। ମୁଁ ରାତିରେ ମୁଁ
ପିଆଜ
ରେଡ଼ି ନା? ପିଆଜ ଘଣ୍ଟା ହେଲା ନାଇଁ କି?
ପିଆଜ ଆଜ୍ଞା, ପିଆଜ ପଡ଼ିଲା।
ପିଆଜ ତ ତାର ସରିଲେ ମସଲା ସରିଲା ଆଉ କଣ? ଆଁ?
ସେଥିରେ ଆଜ୍ଞା ଆଳୁଟା ମଧ୍ୟ ପଡ଼ିଲା।
ରେଡ଼ି ଆଉ କଣ?
ଆଳୁ ଟିକେ ବଡ଼ ଖଣ୍ଡ କରାହେଇଛି ତ।
ଚିକେନ ପିସ୍ ହେଇଛି।
ସେଥିପାଇଁ। ହଁ।
ଆଳୁ ଚିକେନ ପିସ୍, ବଡ଼ ପିସ୍ ନା ଚିକେନ ପିସ୍।
ହଁ।
ରେଡ଼ି ହବ। ବର୍ଷା ହେଲାଣି ନା କଣ?
ବର୍ଷା ଆସିଲେ ମଧ୍ୟ ଭୟ ନାହିଁ, ଜାଗା ଉପରେ ଆମେ ଠିକ ଜାଗା ଉପରେ ରହିଛୁ, ବର୍ଷା ବି ହବନି।
ଆମର ଶେଷ ପାଖେ ଆସିଲାଣି।
ଆମର ଏ ଜାଗାରେ ମାଙ୍କ ଉପରେ ଭରସା ବହୁତ ଅଛି। ଆମର ଖିଆପିଆ ସରିଲା ବେଳକୁ ଯାଇକି ବର୍ଷା ହବ, ଆମେ ଓଦା ହେଇକି ଘରକୁ ଯିବୁ।
ଆରେ ବାସ୍। ଚିକେନଟା ପଡ଼ିଲା ବାବା, ନାଇଁ କି? ରେଡ଼ି ନରୁନା?
ହଁ, ରେଡ଼ି।
ଆରେ
ଏଇଟା ଜିରା।
ମସଲା ମସଲି ସବୁ ଆଉ ଲାଷ୍ଟକୁ ସବୁ ପଡ଼ିବ ନା? ଆଉ କ'ଣ ରହିଲା? ମିଟ୍ ମସଲାଟା।
ପତ୍ରଟା ଟିକେ ଧରିବାକୁ ପଡୁଛି, ହାତଟା ତାତି ଯାଉଛି।
ଘୋଡ଼େଇ ଦିଅ।
ଆଜ୍ଞା, ପଡ଼ିଲା ମିଟ୍ ମସଲା। ଏଇଟା ମିଟ୍ ମସଲା।
ଯାହା ଚୁଲି ଠିକ ରେଡ଼ି ଅଛି। ଚୁଲି ପୁରା ପରଫେକ୍ଟ ଚୁଲି।
ଟମାଟୋ ଦୁଇଟା କାଟନ୍ତୁ।
ଘଡ଼ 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 ଘଡ଼।
ତିନିଟା ଅଛି ତ, ତିନିଟା ଗୋଟେ ରହିବ, ବାଇଗଣ ଚକଟା ହବ।
ସନ ନରୁନା।
ଏଇଟା ଆଜ୍ଞା ବାଇଗଣ ପୋଡ଼ା ଆମର ହଉଛି। ବାଇଗଣ ପୋଡ଼ା ଗୋଟେ ପାଗ ହଉଛି।
ବାଇଗଣ ଆଉ କଣ?
ବାଇଗଣ ଟମାଟୋ ପୋଡ଼ା ହେଇଛି, ତାପରେ ଏଇଠି କଞ୍ଚା ଲଙ୍କା ପଡ଼ିବ। ମସଲା ଏଇଠି ଅଛି ଆମର, ମସଲା ଯୋଉ ଖରଡ଼ା ହେଇକି ରହିଥିଲା ଏଇଠି, ଏଇ ଯୋଉ ଗରମ ଯୋଉ ଆମର ମସଲା ପିଆଜ କଷିଆ ହେଇଥିଲା, ଏଇ ଜିନିଷଟା ଏଥିରେ ଦିଆଗଲା। ଏଇଟା ବାଇଗଣ ପୋଡ଼ା ଗୋଟେ
ପଡ଼ିବ, ଲଙ୍କା ଟିକେ, କଞ୍ଚା ଲଙ୍କା ପଡ଼ିକି ପାଗ ହବ ଆଉ।
ଟେଷ୍ଟ ଆଉ ଏଇଠି ସୋରିଷ ତେଲ ଏଇଠି ଅଛି, ସେଥିପାଇଁ ରଖା ହେଇଛି। ଏଥିରେ ବାଇଗଣରେ ଟିକେ ପଡ଼ିବ।
ପଡ଼ିବ ଆଉ କଣ? ରେଡ଼ି ଆଉ କଣ? ମକଚିଆ ହବ ସେଥିରେ ତ।
ସରୁ ସରୁ କଥା।
ଇଏ ଗୋଟେ ଚଟପଟାଙ୍ଗ ପାଗ।
ଆଜ୍ଞା।
ଚାଲିଲା ନରୁନା, ବର୍ତ୍ତମାନ ସବୁ ସରିଲା। ଆମେ ଭାତ, ଦେଶୀ ଚିକେନ ନାଇଁ?
ହଁ, ଦେଶୀ।
ଆଉ ଏଇଟା ହେଲା ତ ଆମର ବାଇଗଣ ପୋଡ଼ା ହେଇଥିଲା
ଚୋଖା।
ସେ ଗୋଟେ ପାଗ ହେଇଛି। ନରୁନା, ଖା ନିଅ।
ହଉ।
ତମେ ଆଗେ ନିଅ ବଡ଼ ଆମଠୁ।
ନଉଛି।
ହଉ, ହଉ, ଟିକେ ଖନେଇ ଦେଲୁ ଆମର। ରେଡ଼ି ରେଡ଼ି। ନରୁନା, ତମେ ଆଗେ ଟେଷ୍ଟ କହ।
କହିବି?
ହଁ।
ଟିକେ ମୁଁ ଟିକେ
ଆଉ କେମିତି? ଝୋଳ ଟିକେ ନିଅ, ଆଳୁ ଟିକେ ନିଅ, ଏମିତି କଣ ଅଛି ଯୋଉ ଦେଇକି ଆମେ ତ ତିନି ଜଣ ଟୋଟାଲ।
ନବାର କାରଣ ହଉଛି କଣ କି, ମୋର ଟିକେ ଅଛି ପୂଜାପୂଜି।
ହୁଁ, ହଉ, ପୂଜା ହେଲା ବର୍ତ୍ତମାନ ଭାଇଙ୍କର ଆମର। ହଁ।
ପାଗଟା ଏକ ନମ୍ବର।
ହଁ, ପାଗ ଚାଖିଦେଲେ ତମେ ଚିକେନଟା ଦେଖା ଆମର। ହୁଁ, ତାପରେ ଆମେ ଚାଖିବୁ, ଆମେ କହିବୁ ଆଉ। ହଁ।
ରେଡ଼ି।
ହଉ, ତମେ ରୋଷେଇ କରିଛ, ଆମେ ଟିକେ ଚାଖିକି କହିବୁ। ହଁ।
ମୋ ହିସାବରେ ମୁଁ କହିଦେଲି, ଆଉ ତମେ ଖାଇସାରିକି ତମେ କହ।
ପରଫେକ୍ଟ କଲର ଅଛି ଚିକେନଟା କିନ୍ତୁ, ବୁଝିଲଟି? ହୁଁ।
ଟିକେ ଲୁଣ ପଡ଼ିବ କି?
ନା ନା, ହବ। ନରୁନା, ରେଡ଼ି ଅଛି, ଟିକେ ହନେଇ ଦେଲୁ। ହଁ, କାଲି ଆଉ ନଥାବେ ଏକୁଟିଆ ଆମେ ଦେଖିବ କାଲି। ହଉ, ଚାଲୁ ଏମିତି। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଉ ରେଡ଼ି ତ ନରୁନା?
ହଁ, ରେଡ଼ି। ଟିକେ ହାତ ହଲେଇ ଦେଲୁ। ହଁ, ବାସ୍। କହିଲା ନରନା, ଆମର ବର୍ତ୍ତମାନ ଭୋଜି ପ୍ରୋଗ୍ରାମ ମାଙ୍କ ପୀଠରେ ନାହିଁ କି? କେମିତି ଲାଗିଲା ଆଜି କହିଲ? ମତେ ବହୁତ ବଢିଆ ଲାଗିଲା।
ଆଜିର ଭୋଜିଟା ଆମ ତିନି ଜଣଙ୍କ ଭିତରେ ବହୁତ କିଛି ଭଲ ଥିଲା।
ପୁରା ଶାନ୍ତ ଶିଷ୍ଟ ହିସାବରେ ଚାଲିଲା।
ଇଏ ହଉଛନ୍ତି ମୋର ଗୋଟେ ଭାଇ, ଇଲେକ୍ଟ୍ରିସିଆନ କାମ କରୁଛନ୍ତି। ଇଏ ମୋର ଗୋଟେ ଭାଇ ଆର୍ମିରେ ଚାକିରି କରିଛନ୍ତି।
ଯବାନ।
ମୁଁ ତାଙ୍କର ଗୋଟେ ବଡ ଭାଇ, ଗାଁର ଗୋଟେ ବଡ ଭାଇ।
ସ୍ନେକ୍ ହେଲ୍ପଲାଇନ ଭାଇ।
ସ୍ନେକ୍ ହେଲ୍ପଲାଇନରେ କାମ କରେ।
ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ମୋ ନାଁ ହେଲା ପ୍ରଦୀପ କୁମାର ପରିଡ଼ା। ଆମ ରଣପୁର ବ୍ଲକ ମଝିଆଖଣ୍ଡ ପଞ୍ଚାୟତ, ଗ୍ରାମ ହେଲା ସିନ୍ଦୁରିଆ। ଆମେ ଆଜି ଗୋଟେ ଖୁସିରେ ଆସିଥିଲୁ। ଗୋଟେ ବହୁତ ଦିନର ଅଭିଳାଷ ଆଜି ଗୋଟେ ପୂର୍ଣ୍ଣ ହେଲା। ମା ସିଦ୍ଧଖଣ୍ଡା ପାଖକୁ ଆଜି ଆସିଥିଲୁ, ଗୋଟେ ଭୋଜି ଭାତ କଲୁ। ଯାହା ଆମ ସକ୍ଷରେ ଅଛି ସେଇଟା ଭୋଜି ଭାତ ଖାଇ ସାରିକି ତିନି ଭାଇ ଯାକ ଗୋଟେ ବହୁତ ଖୁସିରେ ଆଜି ଆତ୍ମଶାନ୍ତି ବୋଲି ଯୋଉ କହନ୍ତି, ଆଜି ସେ ଆତ୍ମଶାନ୍ତି ଗୋଟେ ଆସିଲା।
ପାଗ କ୍ଲାଇମେଟ କିନ୍ତୁ ବଢିଆ ଅଛି।
ପାଗଟା ବି ବହୁତ ଭଲ ଥିଲା। ହଉ, ମାଙ୍କ ପୀଠରେ ଏତିକି ହେଲା ମୋର କହିବାର ଅନୁରୋଧ।
ଜୟ ମା। ଆଉ କଣ ତୁ କହିଲୁ ଆମର ସାନଟକା, ଭଲ ଲାଗିଲା ଟି ଆଜି?
ଜୟ ମା।
ଏକ ନମ୍ବର।
ଆଁ, ପାର୍ଟିଟା ତା ତରଫରୁ ଥିଲା। ଆଉ ହଁ, ହଉ, ଏମିତି ଭଲରେ ଭଲରେ ଯା, ଭଲରେ ଭଲରେ ଆସିବୁ। ଆଉ କେତେ ଦିନ ରହିବ ଆଉ ଛୁଟି କଣ?
ଆଉ 15 ଦିନ।
ହଁ, ଆଉ 15 ଦିନ ଭଲରେ ଭଲରେ ବିତେଇକି ମାଙ୍କ ଦୟାରୁ ଭଲରେ ଭଲରେ ତା ଦିନ କିନ୍ତୁ କଟୁ ସର୍ଭିସ କାଳଟା, ମା ଭଲରେ ଭଲରେ ଗାଁକୁ ଆଣୁ। ଜୟ ମା ସିଦ୍ଧଖଣ୍ଡା।
ଜୟ।